ବ୍ଲଡ଼ ବାହାରିଲା ମୋର। କଟନ ଆଣେ, କଟନ ଆଣେ। ସେଇଠି ଅଛି ବକ୍ସ ଭିତରେ, ଫାଷ୍ଟ ଏଡ୍ ବକ୍ସ ଭିତରେ ଅଛି, ଆଣେ ଆଣେ। ନାଇଁ, ସେ ଫାଷ୍ଟ ଏଡ୍ ବକ୍ସ ଭିତରେ ଅଛି। ହେଇଠି କଟନ, ହଁ ହେଇଠି, ହଁ, ଆଣେ ଟିକେ ଆଣେ। କଟ୍ ହେଇଗଲା। ହଁ। ଟ୍ରାଇପଡ଼ଟାକୁ ମୁଁ ସେଟ୍ କରୁଥିଲି, ସେଟା କେମିତି ତାର ଏଡ୍ଜଟା ପୁରା ବାଜିକି ମୋ ହ୍ୟାଣ୍ଡ କଟ୍ ହେଇଗଲା। ପୁରା ଟେନସନ୍ ହେଇଗଲା। ହଁ, ଏଇଟା ଆସେ, ଏଇଟା ଆସେ, ଏଇଠି ଆସେ। କ'ଣ କହିଲୁ? ନାଇଁ, ଭଲ ହେଇଯିବ। ମୁଁ ରୋଷେଇ କରିବି ନା, ଭଲ ହେଇଯିବ। ହଁ, ଲଗେଇଦେବି। ଏଇଠି ଆସି କହିବ। ନମସ୍କାର କରିଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାୟନ, ତୁ କେମିତି ଅଛୁ? ଭଲ ଅଛୁ?
ପକେଇ ଡାଲି ହବ ନାଉ। ନାଉ ଡାଲି, କଦଳୀ ଭଜା, ଆଳୁ କଦଳୀ ଭଜା। ଅମୃତଭଣ୍ଡା।
ଅମୃତଭଣ୍ଡା କାଟିକି ରଖିଛନ୍ତି, ଖାଇବୁ। ଯାହାର ଇଚ୍ଛା ହେଲା ସିଏ ଗୋଟେ ଗୋଟେ ଖାଇବ ନେଇକି। ନିଅନ୍ତୁ, ଆପଣମାନେ ବି ନିଅନ୍ତୁ ପାଚିଲା ଅମୃତଭଣ୍ଡା।
ମଣ୍ଡା, ଭଣ୍ଡା ନୁହେଁ।
ପାଚିଲା ଅମୃତ ଭଣ୍ଡା।
ଭଣ୍ଡା ନେଲୁ।
ପାଣି ଗରମ ହେଇଗଲା, ମୁଁ ଏଥିରେ ଡାଲି ପକେଇଦେବି। ମୁଗ ଡାଲି ଭାଜିକି ରଖିଛି। ଲାଉ ବି ପକେଇଦେବି। ଲୁଣ ପକେଇବି। ଏଠି ବି ମୁନି କଦଳୀ ସାରୁ ସିଝା ବସେଇଦେବି। ଲୁଣ ପକେଇଦେବି, ହଳଦୀ ବି ପକେଇଦେବି। ତାକୁ ଟିକେ ମିକ୍ସ କରିଦେବି। ଏଇଟା ସିଝିଗଲା ପରେ ୟାକୁ ଚାଉଳ ବଟା ଦେଇକି ଆଜି ଭଜା ହବ। ସାରୁ ଆଉ କଦଳୀକୁ ଚାଉଳ ବଟା ଦେଇକି ଭଜା ହବ। ଏଠି ସାରୁ, କଞ୍ଚା କଦଳୀ, ମୁନିକା ସିଝିଗଲାଣି, ମୁଁ ତାକୁ ଟିକେ ଛାଣିଦେବି। ତାକୁ ଭାଜିବି। ପିଠଉ ମୁଁ ବାଟି ସାରିଛି। ଚାଉଳ, ଜିରା ଆଉ ରସୁଣ ଏତିକି ବାଟିଛି, ତାକୁ ଦେଇକି ଭାଜିବି। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପଖାଳ ଭାତରେ ଖାଇବେ, ଶୁଖିଲା ଭାତରେ ଖାଇବେ। ଖରା ଦିନେ ତ ଏ ଭଜା ଆଉ ପଖାଳ ଭାତ ବେଷ୍ଟ, ବହୁତ ଟେଷ୍ଟ ଲାଗେ। ମୁଁ ଏଠି ଡାଲମା ଡାଲିଟା, ସରି, ଲାଉ ଡାଲିଟା ଫୁଟେଇବି। ପିଆଜ ପଡ଼ିବନି, ମା ପିଆଜ ଖାଉନାହାନ୍ତି ତ ପିଆଜ ପକେଇବିନି। ଖାଲି କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ଦେଇକି ଫୁଟେଇବି। ତେଲଟା ଗରମ ହେଇଗଲା, ଜଲ୍ଦି ଗରମ ହଉ। ଗରମ ଏତେ ଲାଗୁଛି, ଏମିତି ଲାଗୁଛି ଜଲ୍ଦି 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 କେମିତି ରୋଷେଇଟା ହବ। ଏଠି ଗ୍ୟାସଟା ସ୍ଲୋ କରିଦେଇଛି, ତାକୁ କୁଆଡ଼େ ଗରମ ହବ ସେ। ହେଇଗଲା, ହେଇଗଲା। ସୋରିଷ ପକେଇଦେଲି। ହେଇଗଲା ମୋର ଡାଲି ଫୁଟା, ଭାତ ଡାଲି ହେଇଗଲା। ଭାଜିବି ଏବେ। ପିଠଉ ତ ବାଟି ଦେଇଛି, ଚାଲନ୍ତୁ ଭାଜିଦେବି। ହଳଦୀ ଗୁଣ୍ଡ ପକେଇଲି, ଲୁଣ ପକେଇଲି, ଏବେ ଲଙ୍କା ଗୁଣ୍ଡ ପକେଇବି। ରାଗ ରାଗ ଟିକେ କରିକି ଖାଇଲେ ଭଲ ଲାଗିବ। ଗରମ ପଖାଳ ଭାତ, ମମି ତ ଖାଇବେ ପଖାଳ ଭାତ, ମା ବି ଖାଇବେ ପଖାଳ ଭାତ।
ତ ସେଇଥିପାଇଁ ମୁଁ ରାଗ ରାଗ ଟିକେ କରିକି ସେମାନେ ଖାଇବେ ପଖାଳ ଭାତ। ତାତିଗଲାଣି, ତେଲ ଟିକେ ପକେଇଦେବି ଭାଜିବା ପାଇଁ। ସାରୁଗୁଡ଼ା ଫାଷ୍ଟ ଭାଜିଦେବି। କ'ଣ ଆଣିଛ ଏ?
ସରପ୍ରାଇଜ।
ମୁଁ ତମେ ମଗେଇଥିଲ ଆଣି ପାର୍ସଲ ରଖିଲି, ହେଲେ କ'ଣ ଆଣିଛ କହିକି ମୁଁ ଖୋଲିନି। ସେ ଦେଲା, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ କହିକି ମୁଁ ଖୋଲିନି। ରିମୋଟ୍ ଏଇଟା କ'ଣ? ଖୋଲ, କ'ଣ ରିମୋଟ୍? ମୁଁ ତମେ ଫୋନ୍ କଲ ପାର୍ସଲ ଯାଇକି ନେଇ ଆସ, ମୁଁ ତଳକୁ ଯାଇ ନେଇକି ପଳେଇ ଆସିଲି, ଆଉ ଖୋଲିଲିନି। କହିଲି କ'ଣ ଆଣିଥିବ, ମାନେ ଭାବିଲି ତମର କିଛି ଆଣିଥିବ ଇନଷ୍ଟ୍ରୁମେଣ୍ଟ ହେଲା।
This is for Sayan.
କ'ଣଟା ଏଇଟା?
Amazon.
ଓହୋ, ସ୍ମାର୍ଟ। ଓହୋ, ଏଇଟା ସାୟନ ପାଇଁ ସ୍ମାର୍ଟ ଟିଭି କରିବ କହିକି।
Yes.
ଆଚ୍ଛା।
Fire TV stick. Yes, ତମେ ଏଇଟା ଏଥର।
Thank you ପାପା କହ ସାୟନ, ତୋ ପାଇଁ ତୋ ପାପା ପାଖକୁ ଯା, ପାପା ପାଖକୁ ଯା। Thank you ପାପା କହ।
ସାୟନ, ରିମୋଟ କାଇଁ?
ଭଲ ହେଲା ଧରିକି ପଳେଇଲା। ସେ ଯୋଉ ଦିନ ରାତି ଖାଲି ମୋବାଇଲ ଦେଖି ମୋବାଇଲ ଦେଖି ପାଗଳ ହଉଥିଲା, ଆଟଲିଷ୍ଟ ଟିକେ ଟିଭିଟା ଦେଖିବ। ସେ ଟିଭିରେ ସେଇ ନିକ୍ ଜୋନ୍ ଲଗେଇଦେଲେ ତାର ଦେଖିବ ସେ ୟୁଟ୍ୟୁବ୍। Thank you papa କହ। ବାପା କିସି କରେ କିସି।
I love you 2 3 4.
ଏ ବାବାଲୋ, ଏ ବାବାଲୋ, କି ପ୍ରେମ! ଏ ବାବାଲୋ, ବାପ ପୁଅର କି ପ୍ରେମ ଦେଖ। ଓକେ, ଏଇଟା ସେଟ୍ କର ପଛେ, ସେତିକି ଥାଉ, ସେତିକି ହେଇଗଲା। ଆଉ ମୋ ପାଇଁ ତମେ ଏମିତି କହିଲ, ମୁଁ ପୁରା ମନେ ମନେ ଖୁସି ହେଇଲି, ମୋ ପାଇଁ କ'ଣ ଗୋଟେ ଆସିଛି।
ମୋ ପାଇଁ ଆସିଲା ବୋଲି କ'ଣ ତମ ପାଇଁ ଆସିନି? ନାଇଁ, କହିଦିଅ, ନାଇଁ ବୋଲି କହିଦିଅ, ମୁଁ ଶୁଣିବାକୁ ଚାହୁଁଛି ଏଇଟା।
ନାଇଁ।
ଦେଖିଲୁ ମୋ ସାୟନ, ମାମା କହୁଛି ତୋ ପାଇଁ ଆସିଲେ ମାମା ପାଇଁ ନାହିଁ, ତୋ ପାଇଁ କିଛି ଆସିଲେ ମୁଁ ଖୁସି।
ରହିଥା ରହିଥା, ଏଇଟା ସବୁ।
ରୁ ଏଇଟା ସରୁ ମାର ଫାଷ୍ଟ। ମା କହୁଛନ୍ତି ଫାଷ୍ଟ ଏଇଟା ମୋର ସରୁ, ତାପରେ ତୁ ଲଗେଇବୁ। ମା ପୁରା ଏଇଟେ ଧ୍ୟାନ ମଗ୍ନରେ ବସିଛନ୍ତି। କ'ଣ ଦେଖୁଛ ମା? ଶ୍ରୀମନ୍ଦିର। ହଉ ଦେଖ, ଆମେ ପଛ କରିବା। ଥାଉ ଏ ମା ଏଇଟା ଦେଖି ସାରନ୍ତୁ, ପଛ କରିବା ହେଲା। ମୁଁ ଆଜି ସାୟନ ପାଇଁ ବନେଇବି ଆଇସ୍କ୍ରିମ୍ କହିବେ, କୁଲଫି କହିବେ। ତ କୁଲଫି ବନେଇବା ପାଇଁ ମୁଁ ନେଇଛି କାଜୁ ଆଉ ସେମେଇ, ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ କିଛି ଅଳେଇଚ ଗୁଣ୍ଡ ଆଉ ମିଲ୍କ ମେଡ଼୍, ଆଉ ଗୋଟେ ପ୍ୟାକେଟ୍ ମିଲ୍କ ନେଇଛି, 1 ଲିଟର ମିଲ୍କଟା। ତ ପ୍ରୋସେସ୍ ଆପଣ ଦେଖନ୍ତୁ। ଛୁଆମାନଙ୍କ ପାଇଁ ଘରେ ଆଇସ୍କ୍ରିମ୍ ଦେବାଟା ବହୁତ ଭଲ। ତ ଚାଲନ୍ତୁ ବନେଇବା। ତ ମୁଁ ପ୍ୟାନ୍ ବସେଇଦେଲି, ଏବେ କ୍ଷୀରଟା ଗରମ କରିବି। ତ କ୍ଷୀରଟାକୁ ଆମେ ଗରମ ହେବାକୁ ଦେବା, ପୁରା ଫୁଟିବ କ୍ଷୀରଟା, ତାପରେ ଦେଖିବେ। ତ ଏଇଠି କାଜୁ ଆଉ ସେମେଇକୁ ମୁଁ ବାଟିଦେବି। ଟିକେ ପାଣି ଦେବି।
କାଜୁ ଆଉ ସେମେଇ ବଟା ହେଇଗଲା, ତାକୁ ମୁଁ ସେଥିରେ ଆଡ଼୍ କରିବି। ତ ଦେଖନ୍ତୁ, ଏଠି କ୍ଷୀରଟା ପୁରା ଗରମ ହେଇସାରିଲାଣି। ତ ମୁଁ ଆଡ଼୍ କରିବି କାଜୁ। ତ ମୁଁ ପୁଣି ଆଡ଼୍ କରିବି ଏଠି ମିଲ୍କ ମେଡ଼୍। ତ ଏଥିରେ ଚିନି ପକାଇବା ବି ଆବଶ୍ୟକ ନାହିଁ, ନାଇଁ ତ ଚିନି ପକାଇଥାନ୍ତେ। ଯିଏ ଯାହା ପାଖରେ ମିଲ୍କ ମେଡ଼୍ ନାହିଁ ସାଙ୍ଗେ ସାଙ୍ଗେ, ସେମାନେ ଅମୁଲ ଆଡ଼୍ କରିପାରିବେ। ଅମୁଲ ଆଡ଼୍ କଲେ ବି ଚଳିବ। ଅମୁଲ ସହିତ ଚିନି ଆଡ଼୍ କରିବେ। ଏଇଟା ପୁରା ମୋଟା ହେବ। ପୁଣି ପକେଇବି ଅଳେଇଚ ଗୁଣ୍ଡ। ଥିବେ, କାହିଁକିନା ତଳକୁ ଯଦି ଲାଗିଯିବ ତ ପୋଡ଼ା ସ୍ମେଲ୍ ଆସିବ। ତାକୁ ବାରମ୍ବାର ଘାଣ୍ଟିବାକୁ ହିଁ ପଡ଼ିବ। ଏଥିରେ ଆପଣ କେଶର ବି ଆଡ଼୍ କରିପାରିବେ, ପିସ୍ତା ବି ଆଡ଼୍ କରିପାରିବେ। ମୋ ପାଖରେ କେଶର ନାହିଁ ତ ମୁଁ ଆଡ଼୍ କରୁନି। କେଶର ପକାଇଲେ ତା କଲର୍ଟା ଆହୁରି ଭଲ ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋଟା ହେଇଯାଇଛି। ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିବି, ତାପରେ ତାକୁ ଆଇସ୍କ୍ରିମ୍ ବାଉଲ୍ ଭିତରେ ପକାଇବି। ଏତି ମାନେ ତା କନସିଷ୍ଟେନ୍ସି ତ ଦେଖନ୍ତୁ, ଏତିକି ଗାଢ଼ା ହେବା ଦରକାର ଏଇଟା। ତ ତାକୁ ମୁଁ ଥଣ୍ଡା ହେବା ପାଇଁ ଏଇଠି ବାହାର କରିଦେବି। ଥଣ୍ଡା ହେବା ପାଇଁ ଛାଡ଼ିବି, ତାପରେ ଆଇସ୍କ୍ରିମ୍ ପ୍ୟାନ୍ରେ ପକାଇବି। ଆକ୍ଚୁଆଲି ଏଇଟା ମୁଁ ସାୟନକୁ ଲୁଚେଇକି କରୁଛି। ସେ ଦେଖିଦେଲା ମାନେ ବାହାର କରିବ, ଖାଲି କେତେବେଳେ ଖାଇବି କେତେବେଳେ ଖାଇବି କହିକି ମୁଣ୍ଡ ଖରାପ କରିଦେବ। ଚାଲନ୍ତୁ, ସିଏ ନାହିଁ, କିଏ ବି ଜାଣିନାହାନ୍ତି, ଇଏ ଜାଣିନାହାନ୍ତି କି ସିଏ ବି ଜାଣିନାହାନ୍ତି। ନାଇଁ ତ ଆଇସ୍କ୍ରିମ୍ କାହାକୁ ଭଲ ନ ଲାଗେ? ଆଇସ୍କ୍ରିମ୍ ସମସ୍ତଙ୍କୁ ଭଲ ଲାଗେ। ମୁଁ କରୁଛି, ମୁଁ ଜାଣିଛି ବୋଲି ମୋତେ କିଛି ଲାଗୁନି, ହଁ ହେବ। ସେମାନେ ଜାଣିନାହାନ୍ତି, ଯେତେବେଳେ ଜାଣିବେ ମୁଁ ଆଇସ୍କ୍ରିମ୍ ବନେଇଛି, କୁଲଫି ବନେଇଛି। ତ ହେଇଗଲା ଏଇଟା ଥଣ୍ଡା, ତାକୁ ମୁଁ ଏବେ ଆଇସ୍କ୍ରିମ୍ ବାଉଲରେ ପକେଇଦେବି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଏଇଟା କଲାବେଳେ ସ୍ଲୋ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିକି ତାକୁ ଘାଣ୍ଟିବେ, ନାଇଁ ତ ଏଇଟା ପୋଡ଼ିଯିବ। ତ ସବୁ ରେସିପି ପୁରା ବର୍ବାଦ। ମୋର ପଡ଼ିଯାଉଛି କେମିତି ପକେଇଲା ବେଳୁ। ସାୟନ ପୁରା ଆକୁ ଦେଖିକି ଖୁସି। ତାକୁ ସେ ଜାଣିନି, ତା ପାଇଁ ବନା ହଉଛି। ଏଇଥିରେ ପକେଇଦେବି ମୋ ଷ୍ଟିକ୍। ଟାଣା ଟାଣ ଟାଣା। ଏଇଥିରେ କାଠି ପକେଇବି, ୟାର ଟିକେ ଅଲଗା ଲୁକ୍ ଆସିବ ଆଉ ମଜା ଆସିବ। ହେଇଗଲା ମୋ କୁଲଫି ରେଡ଼ି। ଆକୁ ନେଇକି ମୁଁ ଏବେ ଫ୍ରିଜ୍ ଭିତରେ ରଖିଦେବି। ଚାଲନ୍ତୁ। ଆହୁରି ଏଇଠି ବଞ୍ଚିଛି, ତାକୁ ମୁଁ ମଟକା କୁଲଫି କରିଦେବି, ମଟକା ଭିତରେ ରଖିଦେବି। ହେଲା ସାୟନ ପାଇଁ ଆଇସ୍କ୍ରିମ୍ ରେଡ଼ି। ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି, ହୋଲ୍ ନାଇଟ୍ ରହିବ, ତାପରେ ଆଇସ୍କ୍ରିମ୍ଟା ରେଡ଼ି ହେବ। ତ ଆପଣମାନେ ବି ଏ ରେସିପିଟା ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ସୋ ଦେଖିଲେ ତ କେତେ ଇଜିରେ ହେଇଗଲା ଘରେ କୁଲଫି ବନେଇବାଟା ତ କେତେ ଇଜି। ଠିକ୍ ସେହିପରି ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବାଟା ବି ବହୁତ ଇଜି। ସୋ ଡେରି ନକରି ମୋ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.